ମାନନୀୟ ମୁଖ୍ୟ ଅତିଥି, ଆଦରଣୀୟ ଶିକ୍ଷକଗଣ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। 15 ଅଗଷ୍ଟ ହେଉଛି ଭାରତର ଗର୍ବ, ସୌଭାଗ୍ୟ ଏବଂ ସମ୍ମାନର ଦିବସ। ଏହା ହେଉଛି ଆମର ଜାତୀୟ ପର୍ବ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ଇଂରେଜ ଶାସନରୁ ମୁକ୍ତ ହେଲା। ସେହିଦିନଠାରୁ ପ୍ରତ୍ୟେକ ଭାରତବାସୀ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହ ପାଳନ କରିଥାନ୍ତି। ଦେଶକୁ ସ୍ୱାଧୀନ କରିବା ପାଇଁ ବହୁତ କ୍ରାନ୍ତିକାରୀ ସେନାନୀ ନିଜର ମହାନ ବଳିଦାନ ଦେଇଛନ୍ତି, ଯେମିତିକି ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମଙ୍ଗଳ ପାଣ୍ଡେ, ବୀର ସୁରେନ୍ଦ୍ର ସାଏ, ଲୋକମାନ୍ୟ ତିଲକ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଆଦି ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ଜୀବନ ଦେଇଛନ୍ତି। 15 ଅଗଷ୍ଟରେ ଭାରତର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଥାନ୍ତି। ନିଜର ଭାଷଣ ମାଧ୍ୟମରେ ଦେଶକୁ ସମ୍ବୋଧିତ କରନ୍ତି। ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ସ୍ଥାନରେ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରାଯାଏ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ସ୍ୱାଧୀନତା ପରେ ଆମ ଦେଶ ସାଇନ୍ସ, ଟେକ୍ନୋଲୋଜି, ଶିକ୍ଷା, ସାହିତ୍ୟ, କୃଷି, କ୍ରୀଡ଼ା ଏବଂ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି କରିଛି। କିନ୍ତୁ ତଥାପି ଭାରତ ଦାରିଦ୍ର୍ୟ, ଅଶିକ୍ଷା, ଦୁର୍ନୀତି ଏବଂ ବେରୋଜଗାରୀ ଆଦି ସମସ୍ୟା ସହିତ ଲଢ଼ୁଅଛି। ଆମେ ସମସ୍ତେ ମିଳିମିଶି ଏହି ସମସ୍ୟାର ସମାଧାନ କରିବା ଉଚିତ। ଆଜି ଏହି ପବିତ୍ର ତ୍ରିରଙ୍ଗା ପତାକା ତଳେ ଦୃଢ଼ ପ୍ରତିଜ୍ଞା କରିବା, ଯେପରିକି ଆମେ ସମସ୍ତେ ଏକ ହୋଇ ଏହି ସବୁ ସମସ୍ୟାର ସମାଧାନ ପାଇଁ ଯଥାସମ୍ଭବ ପ୍ରଚେଷ୍ଟା କରିବା ଏବଂ ଭାରତକୁ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ।